କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଅଭାବନୀୟ ଘଟଣା। ଅଙ୍ଗନବାଡି କେନ୍ଦ୍ରରେ ଜଣେ ଅଙ୍ଗନବାଡି କର୍ମୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଚମ୍ପୁଆ ଥାନା ନାରଦପୁର ଅଙ୍ଗନବାଡି କେନ୍ଦ୍ରରେ ଘଟିଛି ଏ ଘଟଣା। ମୃତଦେହ ନିକଟରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି, ଯାହାକୁ ଆଧାର କରି ପୋଲିସ ଛାନଭିନ୍ ଚଳାଇଛି। ମୃତ ଅଙ୍ଗନବାଡି କର୍ମୀ ହେଉଛନ୍ତି ମାଣିକ ବାରିକ। ଅଙ୍ଗନବାଡି କେନ୍ଦ୍ର ପରିସରରେ ଏକ ଶିଶୁ ମନ୍ଦିର ଚାଲୁଥିବା ବେଳେ ମାଣିକ ଏନେଇକି ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ।
ମୁଁ ଖବର ପାଇଲି ଯେ ସେ କ'ଣ ସେ ଅଙ୍ଗନବାଡ଼ି ଘର ଭିତରେ ହିଁ କବାଟ ଲକ୍ କରିକି ପଶିଛନ୍ତି ବୋଲିକିରି। ତାପରେ ଖୋଲାଖୋଲି କଲା ପରେ ତା ପାଖରୁ ଗୋଟେ ସୁଇସାଇଡ଼୍ ନୋଟ୍ ବି ମିଳିଛି। ସେ ସୁଇସାଇଡ଼୍ ନୋଟ୍ ଲେଖା ହେଇଛି କି ଏଇ ଗାଁ ବାଲା ତାକୁ ବହୁତ ଟର୍ଚର୍ କରିଛନ୍ତି। କିଛି ଦିନ ଆଗରୁ ତାର ଫୋନ୍କୁ କଲ୍ ଆସିଛି ବୋଲିକିରି ବି ସିଏ ସେଟା ଲେଖିଛି, ମୁଁ ଯାହା ପଢ଼ିଥିଲି। ଆଉ ଏଠି ଏଇ ବିସ୍ଥାପିତ ପରିବାର ଏଠି 10 30 ଯେତିକି ଅଛନ୍ତି, ଏଇ ଗାଁ ବାଲା ବହୁତ ଟର୍ଚର୍ ଆକ୍ଚୁଆଲି କରୁଛନ୍ତି ଆଜ୍ଞା। କମ୍ ସେ କମ୍ 30 ପରିବାର ଅଛନ୍ତି, 30 ଜଣଙ୍କୁ ପଚାରିଲେ ବି ସେଇ ସେମ୍ କଥା କହିବେ, ସମସ୍ତେ ହଇରାଣ ହେଉଛନ୍ତି। ଏମିତିକି ମୋ ଗୋଟେ ଭାଇଟା ସେଇଠି ଦୋକାନଟା କରିଥିଲା, ତା ଦୋକାନ ବି ଆଉ ରଖିଦେଲେ ନାହିଁ, ସେଠି ଦୋକାନ ବି କରିତେ ଦେଲେ ନାହିଁ। ଏମିତିକି ବହୁତ ଟର୍ଚର୍ କରୁଛନ୍ତି। ଏଠି ବିସ୍ଥାପିତ ହେଇକି ଆସିଲା ପରେ ଏଠି ପାଣି ବି ନାହିଁ ସମସ୍ୟା। ପିଡ଼ି ପାଖରେ ଯାଇକରି ବି କଥା ହେଇଥିଲୁ।
ମୋ ବହୁତ ଦୁଃଖ ଲାଗୁଛି। ସେ ମୋତେ ମୋର ବହୁତ ଭଲ ୱାର୍କର ଜଣେ ଥିଲା। ଖାଲି ଏତିକି ଜାଣିଥିଲି ତାର ଟିକେ ଦେହ ଖରାପ ଥିଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା। ତାକୁ ସେଇଥିରେ ମୁଁ ମଝିରେ ମଝିରେ ପଚାରେ, ତୋର ଦେହ କେମିତି ଅଛି। ସିଏ ମୋତେ କହିଥିଲା ବି, ଏବେ ଟିକେ ମ୍ୟାଡ଼ାମ୍ ଭଲ ଲାଗୁଛି। ଆଉ ଯେତେବେଳେ ଯାହା କାମ ସିଏ ତାକୁ କହିବା ପାଇଁ ପଡ଼େନି, ସିଏ କରିଦିଏ।